ଏ ସତ୍ୟ ଏ ନାରାୟଣ ବୋଲି ବାଛି କି ଏ ନାମ ଇଏ ଦେଇଥିଲା ରେ। ଆଉ ଏ ସତ୍ୟ ନାରାୟଣ ବୋଲି ବାଛି କି ଏ ନାମ ବାବୁରେ। ଆଉ ସତ୍ୟ ନାରାୟଣ ମୁଖରେ ଧରନ୍ତେ, ସତ୍ୟ ନାରାୟଣ ମୁଖରେ ଧରନ୍ତେ, କ୍ଷୁଧା ତୃଷା ସବୁ ନାରାୟଣ ନାମ ଅନନ୍ତ, କିଏ ଅବା ପାଇବ? ନାରାୟଣ ଅଜାମିଳ ବିପ୍ର, ଅଜାମିଳ ବିପ୍ର ପୁତ୍ର ଭାବେ ଭାବି ତରିଗଲା ରେ। ନାରାୟଣ ନାମ ତ ଥିଲା ତାର ସଙ୍ଗେ ଆଉ ସତ୍ୟ ନାରାୟଣ ନାମ ହୋଇବାରୁ, ସତ୍ୟ ନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧି କି ଜାତ ଗଲାରେ। ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ଛନ୍ତି ରହି।
ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ଛନ୍ତି ରହି।
କହେ ଅଭିରାମ ଦଧି ଦୁଗ୍ଧ ସାର, କହେ ଅଭିରାମ ଦଧି ଦୁଗ୍ଧ ସାର, କହିଲା ଏଲନି ଆଦି ସବୁ, ଆଉ ଏଲନି ଆଦି ସବୁ ଚୋରି କର।
ବାଘ ଭଲ ବାଡ଼େଇଲା, ଘରେ ଅଭ୍ୟାସ ଅଛି ଆଉ।
ଲେଖିଲେ ଜଗନ୍ନାଥ ସାକ୍ଷାତ
ରଘୁନନ୍ଦନ
ସୌମିତ୍ରୀ।
ବଇଥିଲି, ମତେ ଶୁଭିଲା ବଇଥିଲି।
ବାବୁମାନେ,
ଆଜ୍ଞା।
ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ,
ଆଜ୍ଞା।
ଏଇ ନୂଆପଡ଼ା ଗ୍ରାମର ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାର ଅର୍ଥ ଅପଚୟରେ ଯେଉଁ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆୟୋଜନ କରାଯାଇଛି, ଆଜି ହେଉଛି ପାଲାର ପୁରସ୍ଚରଣ ରଜନୀ, ବିଦାୟ ରଜନୀ, ଅନ୍ତିମ ରଜନୀ, ପୂର୍ଣ୍ଣାହୁତି ରଜନୀ।
ଆଜ୍ଞା।
କେତେବେଳେ ଚାହୁଁ ଚାହୁଁ 5 ରାତ୍ର ବିତିଗଲା ତା ଜଣା ପଡ଼ିଲାନି।
5 ଦିନ ହେଇଗଲାଣି।
ଯେଉଁ ଗାଁରେ ମା ପରିବେଶ ଠିକ ଥିବ, ଖାଦ୍ୟପେୟ ଠିକ ଥିବ, ଆଦର ଅଭ୍ୟର୍ଥନା ଠିକ ଥିବ, ସେଠି ସମୟ ଜଣା ପଡ଼ିବନି। ସେ ଯାହା ହୁଏ, ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଇଏ ଅକିଞ୍ଚନ ମୂର୍ଖ ଏ ପବିତ୍ର ପାବନ କ୍ଷେତ୍ରରେ ଉପନୀତ ହେବା ପରେ ଆପଣମାନଙ୍କ ନିକଟରେ ବାବୁ ମୁଁ ଗୋଟିଏ ପଦ ପୁରୀ ଜିଲ୍ଲାର କରମଳା ମଠର ଠାକୁର ଅଭିରାମ ପରମହଂସଙ୍କ ବିରଚିତ ଗୋଟିଏ ପଦ ଭାତ୍ତିକ ଜଣାଣ ମୁଁ ଆପଣମାନଙ୍କ ନିକଟରେ ଭଗବାନ ନାରାୟଣଙ୍କ ପଦାବ୍ଜରେ ଭେଟି ଦେଇଛି। ଏଠି ସେ କହିଲେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ। ବର୍ତ୍ତମାନ ଯଦି ଆମେ କହିବା ଇଏ କୋଉ ପାଲା, ହଉ ମା, ହଉ କଲ୍ୟାଣକାରୀ ହୁଅନ୍ତୁ। ବିଶ୍ୱନାଥ ସାହୁ, ରଶ୍ମିତା ଜେନା, ସେ ଯାହା ହଉ, ସେଇ ବିଶ୍ୱନାଥ ସାହୁଙ୍କର ସେଇ ବିଶ୍ୱ କଲ୍ୟାଣ କଳ୍ପଦ୍ରୁମ ମହାପ୍ରଭୁ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିଦିଅନ୍ତୁ, ସୁସ୍ଥ କରିଦିଅନ୍ତୁ। ଆଉ ରଶ୍ମିତା ଜେନାଙ୍କର କଲ୍ୟାଣମୟୀ ମା ଜଗତ ଜନନୀ ଏବଂ କଲ୍ୟାଣ କଳ୍ପଦ୍ରୁମ ନାରାୟଣ ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ଇଏ ମାର ନାରାୟଣ ସର୍ବବିଧ କଲ୍ୟାଣ ସାଧନ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ଆମ ଗାଡି ଖର୍ଚ୍ଚ ଉଠି ଯାଉ।
ଯାହା ଦବା କଥା ଏଇଠି ଦିଅ, ସେ ଗାୟକକୁ ଦେଲେ କିଛି ମୂଲ୍ୟ ନାହିଁ, ତା ଶରୀର ଶୁଦ୍ଧ ନୁହଁ ନା। ଦେଖାଗଲେ କଣ ହବ, ଶୁଦ୍ଧ ଭୂତ ଦରକାର ନା। ଆଉ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ପଣ୍ଡିତ ଇଏ ତ ଦୀର୍ଘ ଦିନର ପାଲା ଏବଂ ଆଖପାଖରେ ବରିଷ୍ଠ ପାଲା ମଞ୍ଚର ଆପଣମାନେ ସଭାପତି ସମ୍ପାଦକ ଆସି ପହଞ୍ଚିଛନ୍ତି ଏବଂ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ଆପଣମାନେ ମଞ୍ଚରେ ଉପନୀତ।
କଳାକାର ମଧ୍ୟ ଆସୁଛନ୍ତି।
ଆପଣମାନେ ଯଦି କହିବେ ଇଏ କଣ ହଉଛି ନା ସତ୍ୟ ନାରାୟଣ ପାଲା। ପୁରୁଣା କାଳିଆ ଲୋକମାନେ କହୁଥିଲେ ପୂଜା।
ପୂଜା।
ପାଲା କହିଲେ ଯେଉଁଥିରେ ପବିତ୍ରତା ଜାତ ହୁଏ ପାଲା, ପାଞ୍ଚାଳି ଶବ୍ଦରୁ ପାଲା।
ପିଲା ହବାରୁ ପାଲା।
ଏବଂ ପା କହିଲେ ପାଣ୍ଡିତ୍ୟ, ଲା କହିଲେ ଲାଳିତ୍ୟ। ପୁରାଣର ପାଣ୍ଡିତ୍ୟତାକୁ ଲାଳିତ୍ୟ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଇଏ ହଉଛି ପାଲା।
ପାଲା।
ଆକବରଙ୍କ ଦରବାରରୁ ପାଲା। କିନ୍ତୁ ସତ୍ୟ ନାରାୟଣ କିଏ?
ସତ୍ୟନାରାୟଣ କି?
ଆଗରୁ ତ ସତ୍ୟନାରାୟଣ ନାଁ ନଥିଲା। ଆପଣଙ୍କର ଶତପଥ ବ୍ରାହ୍ମଣ କୁହନ୍ତି ନାରାୟଣ ମହାପୁରୁଷ ବିଶ୍ୱମାତ୍ମନମ ପୟ ସହସ୍ର ଶୀର୍ଷ ଦେବାଚ ଅକ୍ଷର ପରମ ବୟ। ଆଗରୁ ନାରାୟଣ ଚାରୋଟି ଅକ୍ଷର ଥିଲେ, ନାରାୟଣ।
ଚାରି ଅକ୍ଷର।
ପରବର୍ତ୍ତୀ ସମୟରେ ସତ୍ୟ ଦୁଇଟି ଅକ୍ଷରକୁ ଯୋଡ଼ି ଦିଆଗଲା। କିନ୍ତୁ ସତ୍ୟ ଯିଏ ସେ ତ ନାରାୟଣ, ନାରାୟଣ ଯିଏ ସେ ସତ୍ୟ।
ସତ୍ୟ।
ନାଇଁ କି ଆଜ୍ଞା?
ନାଇଁ, ଅଲଗା।
ଆପଣ ଯାହାଙ୍କୁ କହିବେ ନାରାୟଣ ସେ ହେଉଛନ୍ତି ସତ୍ୟ, ଯାହାଙ୍କୁ କହିବେ ସତ୍ୟ ସେ ହେଉଛନ୍ତି ନାରାୟଣ।
ନା ସାର୍, ସେ ଅଲଗା ଅଲଗା।
କେମିତି?
ସତ୍ୟ ପାନ ଦୋକାନ ଦେଇଛି, ନାରାୟଣ ଖୋର୍ଦ୍ଧାରେ କାମ କରୁଛି।
ଜଗନ୍ନାଥ ବେହେରା ଗୋଟିଏ ଇଂଲଣ୍ଡୀୟ ଭାଷାରେ ଉକ୍ତି କୁହନ୍ତି, ମୁଁ ବଡ଼ିମା ଦେଖେଇବା ପାଇଁ କହୁନି। Truth is a God and God is a truth. ସତ୍ୟ କହିଲେ ଭଗବାନ, ଭଗବାନ କହିଲେ ସତ୍ୟ।
ଭଗବାନ। ସତ୍ୟ।
ମୋ କହିବାର ତାତ୍ପର୍ଯ୍ୟ, ଆପଣ ଦୋକାନକୁ ଗଲେ କହିବେ କି ମତେ ମିଠା ଚିନି ଦିଅନ୍ତୁ? କହିବେ କି ଖଟା ତେନ୍ତୁଳି ଦିଅନ୍ତୁ?
ନା।
କହିବେ କି ପିତା ଲିମ୍ବ ଦିଅନ୍ତୁ?
ନା।
ଲିମ୍ବ କହିଲେ ପିତା, ଚିନି କି ଗୁଡ଼ କହିଲେ ମିଠା, ତିନ୍ତୁଳି କହିଲେ ଖଟା, ଠିକ ସେହିପରି ନାରାୟଣ କହିଲେ ସତ୍ୟ, ସତ୍ୟ କହିଲେ ନାରାୟଣ। ତାକୁ ପରିଷ୍କାର କରିଦେଇଛନ୍ତି ଆପଣଙ୍କର ଅଭିରାମ ପରମହଂସ। କହିଲେ ଆଗରୁ ସତ୍ୟନାରାୟଣ ନାମ ନଥିଲେ। ଆମର ସମ୍ବଳ ହଉଛି କବିଙ୍କ ଲେଖା, ଆମେ କିଛି ଜାଣିନୁ ଆଜ୍ଞା। ମୁଁ ବାରମ୍ବାର ପ୍ରତ୍ୟେକ ମଞ୍ଚରେ କହିଛି, ଗାୟକ ମାନଙ୍କ ଠାରୁ ଶ୍ରୋତା ମାନଙ୍କ ଭିତରେ ଏତେ ଜ୍ଞାନର ଅଧିକାରୀ ବ୍ୟକ୍ତିତ୍ୱ ଥାଆନ୍ତି, ତା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହବନି। ମୋ କହିବାର ତାତ୍ପର୍ଯ୍ୟ, ଅଭିରାମ ପରମହଂସ କହିଲେ, ନାରାୟଣ ନାମ ତ ଥିଲା, ତାର ସଙ୍ଗେ ନାମ ତ ଥିଲା, ସତ୍ୟ ନାରାୟଣ। ଆଉ ଉନ୍ମାଦ ବ୍ୟାଧି କି ଜାତ କଲା ତ କି କହିବି ବାଇ କଲା ତ। ଥୟ ବୈରାଗୀ, ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ଅଭିରାମ ପରମହଂସ କହିଲେ ନାରାୟଣ ନାମ ତ ଥିଲା, ତାର ସଙ୍ଗେ ସତ୍ୟ ମିଶିଲା। ତାହେଲେ ଇଏ ନାରାୟଣ କେତେବେଳେ ସତ୍ୟ ନାରାୟଣ ହେଲେ? ନାରାୟଣ ଦେବ, ସତ୍ୟ ନାରାୟଣ ଦେବ। ଦେବ ପ୍ରଥମ ପୁରୁଷ ଏକ ବଚନ, ଦେବଉ ଦୁଇ ବଚନ, ଦେବାହା ବହୁ ବଚନ। ଦେବ ଦେବଉ ଦେବାହା। ଏ ଆସ୍ଥାନରେ ତ ଚାରି ଜଣ ଦେବତା, ଜଣେ ଦେବୀ। ଗଣେଶ ଅଛନ୍ତି, ନାରାୟଣ ଅଛନ୍ତି, ଶିବ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଅମ୍ବିକା କି ଦୁର୍ଗା ଅଛନ୍ତି। ଯୋଉଠି ଚାରି ଜଣ ଦେବତା ଜଣେ ଦେବୀ, ବା ଚାରି ଜଣ ଦେବ ଜଣେ ଦେବୀ। ଦେବତା ହଉଛି ଉଭୟ ଲିଙ୍ଗ, ଦେବ ପୁଲିଙ୍ଗ, ଦେବୀ ହେଲେ ସ୍ତ୍ରୀଲିଙ୍ଗ। ର ଏଠି ଦେବାହା ନ ହୋଇ ଦେବ କେମିତି ହେଲା ସେ ତ ଅଲଗା କଥା, କିନ୍ତୁ କେତେବେଳେ ସତ୍ୟ ନାରାୟଣ ଚାରୋଟି ଅକ୍ଷରର ବାମ ପାର୍ଶ୍ୱରେ ସଂଯୋଜିତ ହେଲେ? ନାରାୟଣ କେତେବେଳେ ସତ୍ୟ ନାରାୟଣ ହେଲେ? ଇଏ ଦୁନିଆରେ ବହୁତ ନାରାୟଣ ଅଛନ୍ତି। ଆପଣମାନେ ଯୋଉ ଜ୍ଞାନୀ ମାନେ ବସିଛନ୍ତି, ଆପଣମାନେ ଜଣେ ଜଣେ ନାରାୟଣ। କୋଉ ନାରାୟଣ ନା ନର ନାରାୟଣ। ଆପଣମାନଙ୍କ ଭିତରେ ନାରାୟଣଙ୍କର ସତ୍ତା ବିଦ୍ୟମାନ। ଯଦି ଆପଣଙ୍କ ଭିତରେ ନାରାୟଣ ନାହାନ୍ତି, ଆମ ଭିତରେ ବ୍ରହ୍ମ ଅଛନ୍ତି ନା ନାଇଁ ଆଜ୍ଞା? ବ୍ରହ୍ମ ଦେଖିବା ପାଇଁ କେମିତି କହ?
ବ୍ରହ୍ମ ଆପଣ ଦେଖିନାହାନ୍ତି?
ନା।
ଆପଣ କେବେ ବ୍ରହ୍ମକୁ ଦେଖିନାହାନ୍ତି ମ?
ତୁ ଦେଖିଛୁ, କହିଲୁ ବ୍ରହ୍ମ କଣ?
ବ୍ରହ୍ମ ଆଜ୍ଞା ପିଆଜ।
ଚୁପ୍! ପିଆଜ ବ୍ରହ୍ମ?
ଆଜ୍ଞା।
କେମିତି?
ଉପରୁ ଆଜ୍ଞା ପରସ୍ତ ପରସ୍ତ କରି ଛଡେଇକି ଫୋପାଡ଼ିବ, ଶେଷକୁ ଯୋଉ ବାହାରିବ ଗୋଟିଏ।
ବ୍ରହ୍ମ ଅଦୃଶ୍ୟ। ମୁଁ ଗୋଟିଏ ପଦ ଭୀମ ଭୋଇ ସାହିତ୍ୟରୁ ଆପଣମାନଙ୍କୁ ଶୁଣାଉଛି। ଜଣେ ଗାୟକ ତା ଜୀବନ କାଳ ଭିତରେ ଭଗବାନ କି ମା ଶାରଦାଙ୍କ କୃପାରୁ ତା ମେମୋରି ଯେତିକି ସେ ସଂଗ୍ରହ କରିଛି, କିନ୍ତୁ ବଣୁଆ କରି ଯଦି କହିବ ସେ ଲୋକ ଗ୍ରହଣ କରିବେନି। ଯୋଉଟା କରିବ ସିଧା ଭାବରେ ଯେତିକି ସେଟିଂ କରୁଛ, 3 ଘଣ୍ଟା ଭିତରେ ଯେତିକି ହବା କଥା ହବ।
ମାନେ ପରିଷ୍କାର କହିବ।
ଭୀମ ଭୋଇ କହିଲେ ବ୍ରହ୍ମ ଅଦୃଶ୍ୟ, ପୁଣି କହିଲେ ଦୃଶ୍ୟ। ଟିକେ ଭୀମ ଭୋଇ ସାହିତ୍ୟକୁ ଲକ୍ଷ୍ୟ ଦିଅନ୍ତୁ। ବାପା କଲା ରୂପରେ ନାହିଁ ଶୂନ୍ୟ ଦେହି ଅଛ ଉଦୟ ହୋଇ, ଅଛ ରୂପରେ ନାହିଁ ଶୂନ୍ୟ ଦେହି
ଅଛ ଉଦୟ ହୋଇ, ଅଛ ଉଦୟ ହୋଇ।
ବରସୁଛି ଜଳ ମୁଁ କାହାକୁ ଆଗ କୁହେନି, ଯିଏ କହିବ ତାକୁ ଛାଡ଼ିବିନି।
ଆମେ ତାଙ୍କୁ ଖୁପିକି ରକ୍ତାକ୍ତ କରିଦେବା।
ର ତୁ ଭାରି ରକ୍ତାକ୍ତ କରୁ, ସବୁବେଳେ ଯାଇ ତାଙ୍କରି ବସା ଘରେ ପଶୁଛି।
ଆଜି ଯାଇନି।
ତୁ ହଉଛୁ ଗୃହଭେଦୀ ବିଭୀଷଣ।
ଆଜି ଯାଇ।
ଆମେ କଣ ବିଷୟ କରିବୁ, କଣ ତା ବିରୁଦ୍ଧରେ କଥାବାର୍ତ୍ତା କଲୁ, ସବୁ ଯାଇ ତାଙ୍କ ବସାରେ କହିଦେଇ ଚାଲିଯାଉଛି। ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, କେତେ କେତେ ବରିଷ୍ଠ ଗାୟକଙ୍କର ପାଲା ଶୁଣିକି ଆପଣମାନେ ଜଣେ ଜଣେ ସମୀକ୍ଷକ। ମୁଁ କଣ ଜାଣିଛି, ତଥାପି ପେଟ ପୋଷିବା ପାଇଁ ଦିପଦ ଶିଖିଛି, କହୁଛି। ଭୀମ ଭୋଇ କହିଲେ ବ୍ରହ୍ମଙ୍କର କି ଭଗବାନଙ୍କର ରୂପରେଖ କିଛି ନାହିଁ, ସେ ଶୂନ୍ୟ ଦେହି। ପୁଣି କେମିତି କହିଲ ଅଛ ଉଦୟ ହୋଇ? ଯିଏ ଶୂନ୍ୟ ଦେହି ସେ ଉଦୟ ହେବେ? ଉଦୟ ହେଲେ ରୂପ ଆସିଯିବ। ଖାଲି କଣ ସେତିକି?
ଆଉ କଣ କହିଲେ?
ସେ ଆଉ ଗୋଟେ ପଦ କହିଛନ୍ତି।
କଣ କହିଲେ କହିଲ?
ସେ ଭଜନ ଟିକେ ବୋଲି ସାରିବା ପରେ ମୀମାଂସା ଦବା। ଯିଏ ନାହିଁ ଭିତରେ କେମିତି ଅଛି? ଯଦି ତ ନାହିଁ ନାହିଁ, ପୁଣି ଅଛି କେମିତି? ସେ କଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ?
ଇଏ ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏ ମତ ବ୍ରହ୍ମ ସ୍ୱରୂପ,
ଏ ମତ ବ୍ରହ୍ମ ସ୍ୱରୂପ
ଦେଖା ନ ଯାଏ।
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ।
ନାହିଁ ତାଙ୍କ ପେଟ ଅଣ୍ଟା
ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ସେ ଶୁଭୁନି କି ବାବା? ଏଥିରେ ଆଉ ଦିଅ, ମୋ ମୁର୍ଜଙ୍ଗ କାନରେ ନ ପଡ଼ିଲେ କେମିତି ପାଲା ହବ? କହିଲା ନାହିଁ ତାଙ୍କ ପେଟ ଅଣ୍ଟା
ଫିଟାଇ କହୁଛି ଗୋଟା,
ନାହିଁ ତାଙ୍କ
ଅଣ୍ଟା ଫିଟାଇ କହୁଛି ଗୋଟା,
ଇଏ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଇଏ ନର ଦେହ, ନର ଦେହ ତାକୁ କରିବ
ପାଦ ପାଣି ନାହିଁ ତାକୁ ଧରିବ କିଏ?
ପାଦ ପାଣି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଯୋଉ ଭୀମ ଭୋଇ କହିଲେ ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦୟ ହୋଇ, ସେଇ ଭୀମ ଭୋଇ କହିଲେ ତାଙ୍କର ପାଦ କି ଗୋଡ଼ ନାହିଁ, ହାତ ନାହିଁ, ପେଟ ପିଠି ଅଣ୍ଟା କୌଣସି ଅବୟବ ନାହିଁ। ଆମେ ମାନିଗଲୁ ଭୀମ ଭୋଇ, ଆପଣ ଜଣେ ଯୋଗ୍ୟ କବି। ଆପଣ ଅନ୍ଧ ହେଇଥିଲେ ବି ସୁଦ୍ଧା ଏ ଜଗତରେ ଆଖି ଥିବା ଲୋକ ଯାହା ନ ଲେଖିବେ ଆପଣ ଲେଖିଛନ୍ତି। ଆପଣ ଯେଉଁଠି କହିଦେଲେ ତାଙ୍କର କିଛି ନାହିଁ, ପୁଣି ଆଉ ଗୋଟେ ଭଜନରେ କେମିତି କେମିତି ଲେଖିଲେ? ଆମକୁ ଯେତେ ପଚାରିବା ମୁଣ୍ଡ ଖରାପ। କହିଲା ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ ଧ୍ୟାୟ। ଇଏ ମୁଖ କୋଣେ ସୁରାସୁରୀ
ମାଳ
ଅନନ୍ତ ବାସୁକୀ ଶିରେ,
ଅନନ୍ତ ବାସୁକୀ ଶିରେ।
ଯେଉଁ ଭୀମ ଭୋଇ କହିଲେ ଗୋଡ଼ ନାହିଁ, ହାତ ନାହିଁ, ପେଟ ପିଠି ଅଣ୍ଟା କିଛି ନାହିଁ, ସେ ଭୀମ ଭୋଇ କେମିତି କହିଲେ ବନ୍ଦନା ପାଦ ପଦ୍ମକୁ?
ସେ କେତେ ଗଞ୍ଜେଇ ଖାଇ
ର ସେ କାହିଁ ଗଞ୍ଜେଇ ଖାଇବେ, ତୁଇ ଖାଇଛୁ। ତାହେଲେ ପଣ୍ଡିତେ କେମିତି ପାଦ ପଦ୍ମକୁ ବନ୍ଦନା କଲେ? ମା ପିଲାମାନେ ସବୁ ଶୁଣ, ପ୍ରକୃତରେ ଭଗବାନଙ୍କର ରୂପ ନାହିଁ। 1600 ଖ୍ରୀଷ୍ଟାବ୍ଦରେ ଜୈନମାନେ ଆରମ୍ଭ କଲେ ମୂର୍ତ୍ତି ପୂଜା। ପ୍ରକୃତରେ ଭଗବାନଙ୍କର କୌଣସି ରୂପ ନାହିଁ। ତାହେଲେ ଭଗବାନଙ୍କର କେତେ ରୂପ? ବଳରାମ ଦାସ ଲେଖିଛନ୍ତି, କହିଲେ ଅଶେଷ ରୂପ ଅଟେ ତାର, ଇଏ ସେ ଅଟେ ବନ। ଇଏ ବିଶ୍ୱରେ ଯେତେ ରୂପ ଅଛି, ଯେତେ ରଙ୍ଗ ଅଛି, ସବୁ ରଙ୍ଗର ରହସ୍ୟାବୃତ ଠାକୁର ହେଲେ ସେଇ ବିଶ୍ୱ ଚିନ୍ତାମଣି। ଯେତେବେଳେ କୁରୁକ୍ଷେତ୍ର ରଣାଙ୍ଗନରେ ବିଶ୍ୱ ରୂପକୁ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଦେଖିଲେ, ଅଭିଭୂତ ହେଇ ହାତ ଯୋଡ଼ିଦେଲେ, କହିଲେ ଠାକୁରେ, ମୁଁ ତ ସବୁତକ ରୂପ ତୁମରି ଭିତରେ ଦେଖୁଛି, ମୁଁ ତୁମକୁ ଡାକିବି କେମିତି? ନା ମତେ ନିର୍ଦ୍ଦିଷ୍ଟ କୋଉ ରୂପରେ ଡାକିଲେ କଣ ହବ? ମତେ ମୋର କଣ ପ୍ରକୃତରେ ରୂପ ଅଛି? ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତସ୍ତୈମଂ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତମନ୍ତେ ମନୁଷ୍ୟତ ପାର୍ଥ ସର୍ବସ୍ୱ। ମୋ ମା ପଥର ଶିଳା ଖଣ୍ଡେ ହେଉ ବରଂ ଚୁଆ ଚନ୍ଦନ ଦେଇ ସିନ୍ଦୁର ଦେଇ ଭକ୍ତିରେ ଗ୍ରାମ ଦେବତୀ ବୋଲି ପୂଜା କଲେ ଭଗବାନ ସେଇ ଗ୍ରାମ ଦେବତୀ ରୂପରେ ଆପଣମାନଙ୍କୁ ଦର୍ଶନ ଦେବେ। ଆଉ ଆଜି ଡାକିବେ ଗଣେଶ, 2 ଦିନ ଯାଇନାହିଁ ଦୁର୍ଗା, ଦୁର୍ଗା ଠିକ ଗାଁ ମୁଣ୍ଡରେ ହେଲା ବେଳକୁ କାଳୀ। ଆମ ମାନଙ୍କର କାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ। ତେଣୁକରି ମୋ କହିବାର ତାତ୍ପର୍ଯ୍ୟ, ଭଗବାନ ରୂପରେ ନଥାନ୍ତି, ଭଗବାନ ଥାନ୍ତି ଭାବରେ, ଭଗବାନ ଥାନ୍ତି ପ୍ରେମରେ, ଭଗବାନ ଥାନ୍ତି ବିଶ୍ୱାସରେ, ଭଗବାନ ଥାନ୍ତି ଭକ୍ତିରେ। କୋଉ ଜାଗାରେ ଲେଖା ହେଇଛି ଭଗବାନ ପାଟକ ପୁରା କଦଳୀ ଗ୍ରାହୀ? କୋଉ ଜାଗାରେ ଲେଖା ହେଇଛି ଧୂପ କାଠି ଗ୍ରାହୀ? ଭଗବାନ ଗୋଟିଏ କଥାକୁ ଗ୍ରହଣ କରନ୍ତି, ସେ ଭାବଗ୍ରାହୀ। ଭାବ ନାହିଁ ଆଉ ଗଦା ସେଥିରେ ଲାଭ କଣ ଅଛି? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ଇଏ ମୁଁ ଯାଉଛି ବ୍ରହ୍ମ ପାଖକୁ, ମାର୍ଗ ଭିନ୍ନ ହେଇଯିବ। ବ୍ରହ୍ମ ହଉଛି ଅଦୃଶ୍ୟ, ବ୍ରହ୍ମ ଦେଖା ଯାଆନ୍ତିନି। ସାର୍, ଯୋଉଟା ଦେଖା ନଯିବ ଆପଣ ବିଶ୍ୱାସ କରିବେ? କିନ୍ତୁ କରିବେ। ଜବରଦସ୍ତ ମୁଁ କରୁନାହିଁ, ଶାସ୍ତ୍ର କହିଲା। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଇଏ ଦୁନିଆରେ ମଉସା କେତୋଟି କଥା ଆପଣମାନେ ଦେଖିପାରିବେନି, କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ। ଯାହା ନ ଦେଖିବୁ ଆମେ ବିଶ୍ୱାସ କରିବୁ କେମିତି? ଶାସ୍ତ୍ର କଣ କହିଲା? କହିଲା ଯାହା ମୁଁ କଣ ବୋଲିବି, ମୋର ପାଳିଆ ବୋଲିକିରି ଶେଷ କରିବେ? କହିଲା ଯାହା ନ ଦେଖିବ ବେନି ନୟନେ, ଯାହା ପରତେ ନ ଯିବ ଗୁରୁ ପରତେ। ଆପଣ ମାନେ ଯାହା ଆଖିରେ ନ ଦେଖିବେ ବିଶ୍ୱାସ କରିବେ? କିନ୍ତୁ କେତୋଟି କଥା ବିଶ୍ୱାସ କରିବୁ କଣ, ତୁ କଣ, ତୋର ସମସ୍ତେ ବିଶ୍ୱାସ କରିବେ। କାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବୁ? ବତା ନା କଣି ତତ୍ତ୍ୱାର୍ଥ ଚିନ୍ତାମଣି କହିଲା କାଷ୍ଠ ମଧ୍ୟେ ଯଥା ବହ୍ନି ଗନ୍ଧ ପୟ ଘୃତ ଦେହ ମଧ୍ୟେ ପାପ ପୁଣ୍ୟ ବିବର୍ଜିତ। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଆମେମାନେ ଦିନରେ ଏପଟେ ଯିବା ଆସିବା କରୁଛୁ। ଇଏ ତାର ଟଙ୍ଗା ହେଇଛି, ବଲ ଟଙ୍ଗା ହେଇଛି, ଦିନରେ ଜଳୁଛି?
ଜଳୁନଥିଲା।
ରାତି ହେଲା ବେଳକୁ କେମିତି ଜଳିଲା?
ଜଳିଲା।
କେମିତି ଜଳିଲା କହୁନୁ?
ଏଇ ଲାଇନ ବାବୁ ଆସିଲେ।
ଲାଇନ କି କଣ ବାବୁ ଡାକୁଛୁ କହୁନୁ? ଲାଇଟ ଅପରେଟର କରେଣ୍ଟ ଚାର୍ଜ କରିବାରୁ ବଲ ଜଳିଲା। 11 କେବି ତାର ଭିତରେ କଣ ଥାଏ?
କରେଣ୍ଟ ଥାଏ।
ସେ ତାରକୁ ଛୁଇଁଲେ କିଏ ମାଇଲା?
ମରିବା। କରେଣ୍ଟ ମାଇଲା।
କରେଣ୍ଟ ଦେଖିବାକୁ କେମିତି?
ସେ ତାରକୁ ପଚାର।
ଇଏ ଫୁଲ ଟିକେ ଶୁଙ୍ଘିଲୁ,
ଶୁଙ୍ଘିଲି।
କଣ ହେଲା?
ବାସ୍ନା ହେଲା।
ବାସ୍ନା କାହା ଭିତରେ?
ଫୁଲ ଭିତରେ।
ମତେ ଟିକେ ଦେଖେଇ ଦେଇ ପାରିବୁ?
ତା ଭିତରେ ଅଛି, ମୁଁ କୋଉଠି ଦେଖେଇବି?
ର ସାର୍ ମାନେ ଟିକେ ଦୂର ଦୃଷ୍ଟିରେ ବିଚାର କରନ୍ତୁ। ଫୁଲ ଭିତରେ ବାସ୍ନା ପରିପୂର୍ଣ୍ଣ ହେଇଅଛି। ଇଏ ବାସ୍ନା ଆପଣ ଦେଖେଇ ପାରିବେ ମତେ? ମୁଁ ଆପଣଙ୍କୁ ଦେଖେଇ ପାରିବି ନା? କହିବେ କି ଫୁଲ ଭିତରେ ବାସ୍ନା ନାହିଁ ବୋଲି?
ଅଛି ନା।
ମା, ଯଦି ଫୁଲ ଭିତରେ ବାସ୍ନା ଅଛି, ତା ବାସ୍ନା ଦେଖାଯାଉନି କାହିଁକି? ସେତିକି ନୁହଁ, ପୟ ଘୃତ, 1 ଲିଟର ଗାଈ କ୍ଷୀର ଆପଣ ମାନଙ୍କୁ ଦିଆଯିବ, କଞ୍ଚା କ୍ଷୀର। ତା ଭିତରେ ଆପଣ କେମିକାଲ ପ୍ରୟୋଗ କରିବେ ନାହିଁ। ମଉସା, ସେ କ୍ଷୀର ଭିତରେ ଘିଅ କୋଉଠି ଅଛି ଦେଖେଇ ପାରିବେ?
କହିହବ ନା।
କିନ୍ତୁ କ୍ଷୀର ଭିତରେ ଘିଅ ଅଛି। ଅତଏବ କ୍ଷୀର ଭିତରେ ଘିଅ ଯେମିତି ଗୁପ୍ତ, ଫୁଲ ଭିତରେ ତା ବାସ୍ନା ଯେମିତି ଗୁପ୍ତ, କାଠ ଭିତରେ ବହ୍ନି ଅଗ୍ନି ଯେମିତି ଗୁପ୍ତ,
ତାର ଭିତରେ
କରେଣ୍ଟ ଯେମିତି ଗୁପ୍ତ, ଇଏ ଦେହ ଭିତରେ ଦେହିକି ବ୍ରହ୍ମ ସେମିତି ଗୁପ୍ତରେ। ତେଣୁ ଆମ ଭିତରେ ସେ ବ୍ରହ୍ମ ଅଛନ୍ତି।
ଆମ ଭିତରେ
ଆମେ ହେଲେ ନାରାୟଣ।
ନାରାୟଣ।
ଆମ ଭିତରେ ନାରାୟଣ ନାହାନ୍ତି?
କେମିତି ଅଛନ୍ତି?
କହିଲା ଇଏ ସକଳ ଘଟେ ସମସ୍ତଙ୍କ ଘଟ ଭିତରେ ନାରାୟଣ ଅଛନ୍ତି।
ସେ ନାରାୟଣ ଛାଡ଼ିଗଲେ।
ଆଚ୍ଛା, ଆମକୁ ଯଦି ଜଣେ ଜଣେ ନାରାୟଣ କୁହାଯାଏ, ଆମେ ସତ୍ୟନାରାୟଣ ହେଇପାରିବା?
ଆଜ୍ଞା, ଆମେ ହେଇପାରିବା।
କ୍ଷମା କରିବେ ସାର୍, ଆପଣ ଯେତେ ବସିଛନ୍ତି, ଆମ ପାଲାବାଲା 6 ଜଣଙ୍କୁ ନେଇ
ହଁ ହଁ
ଆମେ ଜୀବନ କାଳ ଭିତରେ ନିଶ୍ଚିତ ଦିନେ ନା ଦିନେ ମିଥ୍ୟା କହିନେ ନା କହିନେ?
ହଁ, କହିଛେ। କହିଛେ।
ଆମେ ଅନ୍ୟାୟ କରିନେ?
କହିଛେ।
ଅତ୍ୟାଚାର କରିନେ?
କହିଛେ।
ତାହେଲେ ଆମେ କେମିତି ସତ୍ୟନାରାୟଣ ହବା?
ନା, ସତ୍ୟନାରାୟଣ ଏଠି ନାହାନ୍ତି ଆଜ୍ଞା।
ତାହେଲେ ସତ୍ୟନାରାୟଣ କିଏ?
ନରସିଂହପୁରରେ ଆଜ୍ଞା ଅଛନ୍ତି।
ସତ୍ୟନାରାୟଣ କିଏ ଆଜି ଯଦି ଆମେ ଠିକଣା ନ ପାଇବା, ଆସନ୍ତା ବର୍ଷକୁ ପାଲା କାହିଁକି ହବ?
ପାଇବା, ନାଇଁ, ବନ୍ଦ କରିଦେବା ଆଉ।
ସତ୍ୟନାରାୟଣ କିଏ ଆଜି ଠିକଣା ଦେବାକୁ ପଡିବ ବାପା।
ଆଜ୍ଞା।
ତାହେଲେ ପ୍ରଥମେ ଆମେ ଜଣେ ନାରାୟଣଙ୍କ ପାଖକୁ ଯିବା।
ଚାଲ।
ସେ ନାରାୟଣ କିଏ?
ନାରାୟଣ କିଏ?
ନା, ସିଏ ହେଲେ ସକଳ ଶକ୍ତିର ଆଧାର, ହିନ୍ଦୁ ମାନଙ୍କର ସର୍ବାଗ୍ର ପୂଜ୍ୟ।
ଆଧାର, ସେ ନାରାୟଣ।
ଆମେ ମାନେ ହିନ୍ଦୁ, ଆମେ ମାନେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ସର୍ବପ୍ରଥମେ କାହାକୁ ପୂଜା କରେ?
ହିନ୍ଦୁ। ହେଲେ କାହାକୁ ପୂଜା କରିବା? ଗଣେଶ ନା ଆଉ ଗଣେଶ।
କାହାକୁ ନା?
ଏ
ଏବେ ବି ଆମେ ମାନେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରୁନେ।
କଣ, ମୋ ବାହାଘରକୁ ଆଗ ପୂଜା ହେଇଥିଲେ।
ଯେତିକି ଆପଣ ମାନେ ବସିଛନ୍ତି ଶୁଣନ୍ତୁ, ଆମେ ସର୍ବପ୍ରଥମେ ଆମ ମାନଙ୍କର ପୂଜ୍ୟ କିଏ, ଅଗ୍ରପୂଜ୍ୟ କିଏ?
ହଁ, କିଏ କହିଲ?
ଗଣେଶ ନୁହଁ।
ଆଉ କିଏ?
ଯଦି ଗଣେଶ ଅଗ୍ରପୂଜ୍ୟ, ବିବାହ ମଣ୍ଡପରେ ବିବାହ କର୍ମ ସମ୍ପନ୍ନ ହେଲା ବେଳେ ସାରେ ଗଣେଶ କଳସରେ ଗଣେଶ ଆଗ ପୂଜା ହୁଅନ୍ତି।
ହଁ,
ଶିବ ପାର୍ବତୀଙ୍କର ବାହାଘର ବେଳେ ଗଣେଶ ଜନ୍ମ ହେଇଥିଲେ?
ବେଳେ ଜନ୍ମ ହେଇନଥିଲେ।
ଶିବ ପାର୍ବତୀଙ୍କର ବାହାଘର ବେଳେ କୋଉ ଗଣେଶ ପୂଜା ପାଇଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ମାଳିଘର ଗଣେଶ।
ଚୁପ୍! ତୁ ମୁଣ୍ଡ ଠିକ କରି କହୁଛୁ ଟି?
ନା, ସତ ତ, ଶିବଙ୍କର ପୁଅ ତ ଗଣେଶ, ତାଙ୍କ ବାହାଘର ତ ଗଣେଶ ନଥିବେ।
ତୋର ଆଗ ବାହା ହେଲୁ ନା ତୋର ଆଗ ପିଲା ହେଲା?
ମୋର ଆଗ ପିଲା ହେଲା।
ତେଣୁ ପଣ୍ଡିତେ ଗଣେଶଙ୍କ ପୂର୍ବରୁ ଏବେ ବି ସେ ପୂଜା ପାଉଛନ୍ତି।
ଗଣେଶଙ୍କ ପୂର୍ବରୁ
ଆମ ମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା ଗଣେଶ ନୁହଁ ଆଜ୍ଞା।
ତାହେଲେ କିଏ?
କହିଲା ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନ୍ନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳ ବା କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ। ଆପଣ ଥରେ ସୂର୍ଯ୍ୟ ମଣ୍ଡଳକୁ ଚାହାନ୍ତୁ, ପଦ୍ମାସନ ପଡ଼ିଛି, ତାରି ଉପରେ ବସିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ପଢିଛି। ନାରାୟଣ,
ସେ ହେଉଛନ୍ତି ବିରଞ୍ଚି ନାରାୟଣ।
ବିରଞ୍ଚି ନାରାୟଣ।
ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି କ୍ଷିତି ନାଥ ହେ ତବେ ତ୍ରୟୀମୟାୟ ତ୍ରିଗୁଣତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନ ନମ।
ହଁ ହଁ, ହଁ,
ସେ ନାରାୟଣ, ସେ ବ୍ରହ୍ମା, ସେ ଶିବ, ସେ ପଣ୍ଡିତ ଆଜି ସୂର୍ଯ୍ୟଙ୍କ ଭିତରେ ପୂଜା ପାଉଛନ୍ତି ରବି ନାରାୟଣ, ସୂର୍ଯ୍ୟ ନାରାୟଣ। ତୁମେ ମା ମାନେ ରବି ନାରାୟଣ ବ୍ରତ କର ନାହିଁ? ତେଣୁ ସୂର୍ଯ୍ୟ ହଉଛନ୍ତି ନାରାୟଣ। ଆଚ୍ଛା, ସୂର୍ଯ୍ୟ ଯଦି ନାରାୟଣ ହେଲେ ଆମେ ଅସ୍ୱୀକାର କରୁନାହୁଁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ ହେବେ କି ନାହିଁ ଦେଖିବା। ଆଜି ନାରାୟଣଙ୍କର ଠିକଣା ଆପଣ ନେବେ, ପ୍ରକୃତ ସତ୍ୟ ନାରାୟଣ କିଏ? ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ ହେବେ କି ନାହିଁ? ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ ହେଇଥାନ୍ତେ, ହେଇପାରିବେନି। ସତ୍ୟକୁ କେବେ କେହି ଗ୍ରାସ କରେ ନା। ପୌରାଣିକ ମତରେ ସୂର୍ଯ୍ୟଙ୍କୁ ଗ୍ରାସ କରେ ରାହୁ। ଆଉ ସୂର୍ଯ୍ୟଙ୍କର ଟିକେ ତ୍ରୁଟି ଅଛି। କଣ ତ୍ରୁଟି? ସେଦିନ ସୂର୍ଯ୍ୟ ନାରାୟଣ ଦେଖିଲେ ଚନ୍ଦ୍ରଭାଗା କି ସାଗରିକା ଦିବ୍ୟ ସୁନ୍ଦରୀ କି ଦେଖି ନର ରୂପକୁ ଧାରଣ କଲେ। ହୟ, ତୁମେ ସକଳ ଶକ୍ତିର ଆଧାର, ତୁମରି ପାଇଁ ଗୋଟେ ଝିଅ ଜୀବନ ଅକାଳରେ ଝଡ଼ିଗଲା। ସେ ଝିଅଟି କାହାର ସ୍ତ୍ରୀ ହେଇଥାନ୍ତା, କାହାର ବୋହୂ ହେଇଥାନ୍ତା, କୋଉ ପରିବାରରେ କୂଳ ଉଜ୍ଜଳ କରିଥାନ୍ତା, ତୁମରି ପାଇଁ ସେ ଝିଅଟି ଆଜି ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା। ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ ଅକୁପାର କୁପାର ପାରାବାରା ସରିତ ପ୍ରତି ସମୁଦ୍ରାବ୍ଧି। ସୂର୍ଯ୍ୟଙ୍କ ପାଇଁ ଆଜି ଧ୍ୱଂସ ହେଇଗଲା ଗୋଟେ ଝିଅର ଜୀବନ। ଯେତେବେଳେ ଗୋଡ଼ାଇଛନ୍ତି ସେ ସାଗରିକା ପଛେ ପଛେ, ବାବୁ ର ଆଉ ଦୌଡ଼ିବାକୁ ବେଳ ଅଛି। ସେଠି ସେ କଣ କଲା? କହିଲା ଅନିଚ୍ଛା ସତ୍ତ୍ୱେ ଯୋଉ ଝିଅର ଇଚ୍ଛା ନଥାଏ ପୁଅ ପ୍ରତି, ତା ସହିତ ପ୍ରୀତି ସମ୍ଭବ ନୁହଁ। ଝିଅର ପୁଅର ମନ ମିଶିଲେ ପ୍ରେମ ହବ ନା? ମନ ମିଶିବ, ବାକ୍ୟ ମିଶିବ, ଶରୀର ମିଶିବ। ଗୋଟେ ଝିଅ ଗୋଟେ ପୁଅକୁ ମନ ଦେଇଛି, ତାକୁ ଯଦି ଜବରଦସ୍ତ ଆଉ ଗୋଟେ ପୁଅ ଶରୀର ସହିତ ବିବାହ ଦବା, ସେ ଠିକ ହବନି। କବି କହିଲେ, କହିଲା ମନ ସମର୍ପି ଜଣକୁ ଦେଲେ ବ୍ୟଭିଚାରୀ। ଯୋଉ ଝିଅ ଥରେ ଗୋଟିଏ ପୁଅକୁ ମନ ଦେଇ ଦେଇଛି, ତା ମୁହଁ ଆପଣ ନ ଚାହିଁ ପାରନ୍ତି, ତାକୁ ଜବରଦସ୍ତ ଅନ୍ୟ ପୁରୁଷ ସହିତ ବିବାହ ଦେବେନି। କାହିଁକି ନା ଯେତେବେଳେ ଉଲଗ୍ନ ଶଙ୍କର ଭଗବାନଙ୍କୁ ନିଜ ମନ ପ୍ରାଣ ବିକି ଦେଇଥିଲେ, ପାର୍ବତୀ ବିରୋଧ କଲେ, ମା ମେନା କହିଲେ ନା, ମନୀଷିନା ସନ୍ତି ଗୃହେଷୁ ଦେବତା, ମୋ ଘରେ ଅନେକ ଦେବତା ମାନେ ଅଛନ୍ତି, ଗୋଟେ ଲଙ୍ଗଳା ବାଜିକି ତୁ ବାହା ହବୁ? କାଉଁଟେ ପଡୁଛ ମମି। ସେତେବେଳେ ତ ପାର୍ବତୀ ଡାକୁଥିଲା ମମି। ଆଉ ହିମାଳୟ କହିଲେ ନା ନା ମେ ନା, ମୋ ଝିଅ ଯାହାକୁ ସ୍ଥିର କରିଛି ବିବାହ କରିବାକୁ, ସେ ସୁଖରେ ରହୁ କି ଦୁଃଖରେ ରହୁ, ଯେହେତୁ ମନ ବିକି ଦେଇଛି, ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶଙ୍କର ଭଗବାନ ହେବେ ତାର ସ୍ୱାମୀ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ସାଗରିକାର ଇଚ୍ଛା ନଥିଲା। ଯେତେବେଳେ ପଶ୍ଚାଧାବନ କଲେ ସୂର୍ଯ୍ୟ ନର ରୂପକୁ ଧାରଣ କରି, ସେ କହିଲା ଇଏ ଜୀବନ ରଖିବି କାହିଁକି? ମୁଁ ତ ଅବଳା ଦୁର୍ବଳା ନାରୀ, ଇଏ ପୁରୁଷ କବଳରୁ ନିଜକୁ ବଞ୍ଚେଇ ପାରିବିନି, ମୁଁ ଏ ଜୀବନ କାହିଁ ରଖିବି? ଡେଇଁ ପଡ଼ିଲା ସମୁଦ୍ରକୁ। ଗୋଟିଏ ପଦ ଆପଣମାନଙ୍କ ରାଧାନାଥ ସାହିତ୍ୟ କହିଲା, ଇଏ ମିଶିଯାଏ ଯଥା ପ୍ରଭାତୀ ତାରା, ମିଶିଯାଏ ଯଥା ଯେମିତି ଜୀବାତ୍ମା ପରମାତ୍ମା ସହିତ ମିଶିଯାଏ, ସୂର୍ଯ୍ୟଙ୍କ କିରଣରେ ଯେମିତି ପାହାନ୍ତି ତାରକା ବ୍ୟୋମମଣ୍ଡଳରୁ ବିଲୁପ୍ତ ହେଇଯାଆନ୍ତି, ସୂର୍ଯ୍ୟଙ୍କ ପାଇଁ ସେଦିନ ସେ ନିରୀହା କନ୍ୟା ସବୁଦିନ ପାଇଁ ଜଳ ସମାଧି ହେଇଗଲେ। ମୁଁ ସୂର୍ଯ୍ୟଙ୍କୁ ନିନ୍ଦା କରୁନାହିଁ, ମୁଁ ସାଧାରଣ ଗୋଟିଏ ପାଲାକାର, କୁର୍ମି କୀଟ କହିଲେ ଅତ୍ୟୁକ୍ତି ହବ ନାହିଁ। ତାହେଲେ ପଣ୍ଡିତ, ଯୋଉ ସୂର୍ଯ୍ୟ ନାରାୟଣକୁ ଆମେ ପୂଜା କରୁଛେ, ଯିଏ ସକଳ ଶକ୍ତିର ଆଧାର, ସରକାର ଯୋଉ ପୁସ୍ତକକୁ ସ୍ୱୀକୃତି ଦେଇଛି ରାଧାନାଥ ସାହିତ୍ୟ, ଏଠି ଆପଣଙ୍କର ବିଚାର କରନ୍ତୁ, ସୂର୍ଯ୍ୟ ଯୋଉ କାମ କଲେ, ସୂର୍ଯ୍ୟଙ୍କ ପାଇଁ ଗୋଟେ ଝିଅ ଜୀବନ ନଷ୍ଟ ହେଇଗଲା, ଅକାଳ ମୃତ୍ୟୁବରଣ କଲା। ସାରେ ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେବେ? ସତ୍ୟକୁ ଗ୍ରାସ କରିବ ରାହୁ। ତାହେଲେ ଏଠି ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେଇପାରିଲେ ନାହିଁ। ଆଉ ନାରାୟଣଙ୍କ ପାଖକୁ ଯିବା। ମୋ ବିଷୟର ଲକ୍ଷ୍ୟ ଯୋଉ ନାରାୟଣଙ୍କ ପାଇଁ ବାଲିପଡ଼ା ଗ୍ରାମରେ ଏତେ ଟଙ୍କା ଖର୍ଚ୍ଚ ହଉଛି, ହଁ?
ପାଲା କରୁଛନ୍ତି, ତାଙ୍କୁ ଆଗ ଚିହ୍ନିବା ନା ଆଉ।
ସେ ନାରାୟଣ ପ୍ରକୃତରେ କିଏ?
ତାହେଲେ ସୂର୍ଯ୍ୟ ନାରାୟଣ ହେଇପାରିବେନି।
ତ ନୂଆପଡ଼ା ଗ୍ରାମରେ ହଉଛି ପାଲା, ଇଏ ନାରାୟଣ କିଏ ଯଦି ନ ଚିହ୍ନିବା ପାଲା କାହିଁକି ହବ?
ଆଜ୍ଞା, ଆର ବର୍ଷ ପାଲା ବନ୍ଦ କରିଦେବେ।
କାହିଁକି ନାରାୟଣ ଚିହ୍ନିବେ?
ଚିହ୍ନେଇଲେ ଭଲ ହେଲା।
ପୁଅ, ଆଉ ଜଣେ ନାରାୟଣକୁ ଆଣିବା। ସେ ନାରାୟଣକୁ ମୋ ମା ମାନେ ବେଶୀ ଚିହ୍ନିଛନ୍ତି। ହଁ, ସେ ନାରାୟଣକୁ ତୁ ଚିହ୍ନିନୁ।
ସେ ନାରାୟଣ କିଏ?
ମାସ ହେଲା ଭାଦ୍ରବ ମାସ, ପକ୍ଷ ହେଲା ଶୁକ୍ଳ ପକ୍ଷ, ତିଥି ହେଲା ଚତୁର୍ଦ୍ଦଶୀ ତିଥି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମୋ ମା ମାନେ ଗୋଟିଏ ନାରାୟଣକୁ ପୂଜା କରନ୍ତି। ସେ କୋଉ ନାରାୟଣ?
ସେ ଖୁଦୁରୁକୁଣୀ ନାରାୟଣ।
ଖୁଦୁରୁକୁଣୀ ସବୁ ନାରାୟଣ ହେଲେଣି। ସେ ନାରାୟଣ କିଏ? ଲେଖିଲେ ଆପଣଙ୍କର ଗୋଟେ ଶ୍ଲୋକ, କହିଲା ସପ୍ତ ଫଣା ନିତ ଦେବ ବାହୁ କିରୀଟି ନବମ୍ର ପଲ୍ଲବାକାର ପିଙ୍ଗଳ ସମଶ୍ରୁଲୋଚନ। ତାଙ୍କର ସାତଟି ଫଣା, ଚାରୋଟି ହାତ, ପିଙ୍ଗଳ ବର୍ଣ୍ଣର ଚକ୍ଷୁ।
ଫଣା ସାତି, ହାତ ଚାରି,
କଣ ବୁଝୁଛୁ? ସେ ପଦ୍ମାସନରେ ବସିଛନ୍ତି।
ବସିଛନ୍ତି।
ସେ କିଏ ଜାଣିଛୁ?
ସେ କୋଉ ନାରାୟଣ?
ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ ସତ୍ୟ ନାରାୟଣ ହେଇପାରିବେ? ତାଙ୍କର କିଛି ତ୍ରୁଟି ନାହିଁ।
ନାଇଁ।
କିନ୍ତୁ ଆମ ନାରାୟଣଙ୍କର ଯେମିତି ପ୍ରତ୍ୟେକ ଦିନ ମହୋତ୍ସବ ହଉଛି, ଅନନ୍ତ ନାରାୟଣଙ୍କର ବର୍ଷକୁ ଗୋଟିଏ ଥର ମହୋତ୍ସବ ସବୁଦିନ ହେଇପାରିବନି। କଣ ବୁଝୁଛୁ?
ବୁଝିଲି।
ଅନନ୍ତ ନାରାୟଣ କେବେ ସତ୍ୟ ନାରାୟଣ ହେଇପାରିବେ? ତାହେଲେ ପଣ୍ଡିତ ସତ୍ୟନାରାୟଣ ହେବେ କିଏ?
ହେବେ କିଏ?
ଆଉ ଜଣେ ନାରାୟଣକୁ ଆଣୁଛି।
ଆଣ।
ଆଁ?
ଆଣ।
ହରେ ମୁରାରେ ମଧୁ କୈଟଭ ଭାରେ ଗୋପାଳ ମୁକୁନ୍ଦ ସୌରେ ନାରାୟଣ କୃଷ୍ଣ ମାଙ୍ଗ ଜଗଦୀଶ। ସାରେ ସିଏ ହଉଛନ୍ତି ଯଜ୍ଞ ନାରାୟଣ। ଯଜ୍ଞ ହଉଛନ୍ତି ନାରାୟଣ।
ନାରାୟଣ।
ତାହେଲେ ଯଜ୍ଞ ଯଦି ନାରାୟଣ ହେବେ, କିନ୍ତୁ ଯଜ୍ଞକୁ ଆମେ ସବୁଦିନେ ପାଉନେ।
ନା।
6 ମାସ ଯଜ୍ଞ ହବ, 6 ମାସ ହବନି।
ନା।
ଏବେ କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ତାର ବୈଦିକ ଶାସ୍ତ୍ରର ନିୟମ ଅଛି, ସୂର୍ଯ୍ୟ ଉତ୍ତରାୟଣ ନ ହେବା ପର୍ଯ୍ୟନ୍ତ ବିବାହ, ବ୍ରତ, ଘର ପ୍ରତିଷ୍ଠା ନିଷେଧ।
ନିଷେଧ।
ଏବେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତୁ, ଦକ୍ଷିଣାୟନ ହୁଅନ୍ତୁ କି ଯୋଉ ନୟନ ହୁଅନ୍ତୁ, ଆମର ଦିନ ରାତି 24 ଘଣ୍ଟା ବାହାଘର ଚାଲିଛି।
କି ପୂର୍ବାୟନ ମୋର ପୁରା ଆଷାଢ ମାସରେ ହେଇଥିଲା।
ଚୁପ ହେଇବ। ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ମକର ସଂକ୍ରାନ୍ତି ଦିନ, ଦକ୍ଷିଣାୟନ ହୁଅନ୍ତି କର୍କଟ ସଂକ୍ରାନ୍ତିରେ। ଉତ୍ତରାୟଣ ଯୋଉ ଦିନଠୁ ସୂର୍ଯ୍ୟ ହେବେ, ସେଇ ଦିନଠୁ ମାଙ୍ଗଳିକ କାର୍ଯ୍ୟକ୍ରମ ହବ, ଯାଗଯଜ୍ଞ ହବ। କଣ ବୁଝୁଛ? ଆମେ ଯଜ୍ଞ ନାରାୟଣକୁ 6 ମାସ ପାଇବା, ଆଉ 6 ମାସ ପାଇବାନି। ତାହେଲେ ପଣ୍ଡିତ ଯଜ୍ଞ ନାରାୟଣ ସତ୍ୟନାରାୟଣ କଣ ହେବେ?
ନା, 6 ମାସ ପାଇବାନି ଆଉ।
6 ମାସ ତ ଆଉ ଆମ ପାଖକୁ ଦେଖା ନାହାନ୍ତି।
ନା।
ଯିଏ ଚିରନ୍ତନ ଶାଶ୍ୱତ ସେଇ ଏବେ ସତ୍ୟନାରାୟଣ।
ଆଉ
ତାହେଲେ ଏଠି ସତ୍ୟନାରାୟଣ ହେଇପାରିଲେନି କିଏ? ସୂର୍ଯ୍ୟ ନାରାୟଣ। ଶାସ୍ତ୍ର ମତରେ ମୁଁ କହୁଛି, ମୁଁ କିଏ ସମାଲୋଚନା କରିବାକୁ?
ସତ୍ୟନାରାୟଣ ହେଇପାରିଲେନି କିଏ? ସେ ଅନନ୍ତ ନାରାୟଣ।
ସତ୍ୟନାରାୟଣ ହେଇପାରିଲେନି ଯଜ୍ଞ ତାହେଲେ ସତ୍ୟନାରାୟଣ କିଏ ହେବେ?
ନାରାୟଣ। କିଏ ହେବେ?
ଆଉ ଗୋଟେ ନାରାୟଣଙ୍କ ପାଖକୁ ଯିବା।
ଚାଲ।
ବହି ହଉଛି ସଂସ୍କୃତ ଭାଗବତ, କବି ହଉଛନ୍ତି ବ୍ୟାସ। ବାସ୍ତବତାର ତ୍ରୁଟି ବାଛିଲେ, ଆଉ ଇଏ ଜାଣି ସିଆଣେ ଏମିତି ବାଛିଲେ ମୁଁ ଛାଡ଼ିବିନି।
ନା।
ଆଉ ବାସ୍ତବ ତ୍ରୁଟି ବାଛିଲେ ହାତ ଆପଣା ଛାଇଁ ଯୋଡ଼ି ହେଇଯିବ, ମୁଣ୍ଡ ନଇଁ ଯିବ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ମୋ କହିବାର ତାତ୍ପର୍ଯ୍ୟ ସତ୍ୟ ନାରାୟଣ କିଏ ଲେଖିଲେ ବ୍ୟାସ।
ସଂସ୍କୃତ ମହାଭାରତ। ବାପା କହିଲେ, ଏ କୃଷ୍ଣ କୃଷ୍ଣ ନାରାୟଣ ରାମ ମିତ ବିକ୍ରମ ଘୋର ତମ ବହ୍ନି କାନ ଗ୍ରସତେ ହୀନ। ପୁଅ ଅପଡାଉନ ଟିକେ ହଉଛି ବୋଧେ, ଷ୍ଟାବିଲାଇଜର ନାହିଁ ବୋଧେ, ସେ ଯାହା ହଉ ଚାଲିଗଲାଣି ତ। ତଥାପି ଯଥେଷ୍ଟ ପ୍ରଚେଷ୍ଟା କରି ତୁମେ ୟାକୁ ନେଇଛ। ସେ ଆଇଲା ବେଳକୁ କଣ କରିଦେବ, ସେ ହଉନି, ତାର ଫଟା କଣ୍ଠ ବୋଲି ସେ କଣ କରୁছে, କଣିକି ଭଳିକି ନଗେଇ ନଉଛି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ତା ଟ୍ୟୁମର ଠିକ ନାହିଁ, ଭଏସ ଟ୍ୟୁମରଟା ଡ୍ୟାମେଜ ହେଇଯାଇଛି। ଇଏ ଦ୍ୱାପର ଯୁଗର ନାରାୟଣ କିଏ, ମୁଁ ଆପଣମାନଙ୍କ ପାଖକୁ ଆଣୁଛି। ସେଦିନ କାଳିନ୍ଦୀ ହ୍ରଦରେ କାଳୀ ନାମକ ନାଗକୁ ଦଳନ କରି ସାରିବା ପରେ ଗୋଟେ କେ ମୁନ୍ସିଙ୍କର ଇଂଲଣ୍ଡୀୟ ଭାଷାରେ ଅଛି ଉପନ୍ୟାସ କୃଷ୍ଣାବତାର, ତାକୁ ଓଡ଼ିଆ କରିଛନ୍ତି ଜୟନ୍ତୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କ ସ୍ତ୍ରୀ। ତାକୁ ଯଦି ଆମେ ଆଲୋଚନା ଏବେ କରିବା, ଆପଣମାନେ ଗୋଡେଇବେ ମତେ ବାଡ଼େଇବାକୁ। ତା କାରଣ କଣ ଜାଣନ୍ତି? କେ ମୁନିଷି କହିଛନ୍ତି କାଳିନ୍ଦୀ ହ୍ରଦରେ ସେ ନାଗ ସାପ ନଥିଲା, ଗୋଟେ ମଣିଷ ଥିଲା। ସେ ଜଳକୁ ଅପବିତ୍ର କରୁଥିଲା, ପ୍ରଭୁ ତାକୁ ମାରିଲେ। କିନ୍ତୁ ସେ ବିଷୟ ଏଇଠି ହେଇପାରିବ ନାହିଁ। ଆମେ ଜାଣିଛେ ସେ ହଉଛି ସର୍ପ। କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦର ପାଣିକି ବିଷାକ୍ତ କରୁଥିବା ସେ କାଳି ନାଗକୁ ଭଗବାନ କୃଷ୍ଣ ଯେତେବେଳେ ଦଳନ କରିଦେଲେ, ଗୋପାଙ୍ଗନା ମାନଙ୍କର, ଗୋପାଳ ମାନଙ୍କର ଆନନ୍ଦ କହିଲେ ନ ସରେ। ଆରେ ବାବୁ, ବେଳେ ବେଳେ ସମସ୍ତେ ଖୁସି ହେଇଗଲେ। ଇଏ ଗାଁର ପିଲାମାନେ ଯାଇଥିବେ କୌଣସି ଗାଁକୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ଯେତେବେଳେ ଫାଇନାଲରେ ଜିତିବେ ସେମାନେ କହିବେ ନା ଆୟା ଆମର ଗୋଟେ ଖୁସି କଥା, ଆମେ ଗୋଟେ ଭୋଜି ଭାତ କରିବା। ତେଣୁ ଏହି ନ୍ୟାୟରେ ସେଦିନ ଗୋପାଳ ମାନେ କହିଲେ, କାହ୍ନୁରେ ଆମର କଳଙ୍କ ତୁଟିଗଲା, ଆଉ ବିଳମ୍ବ କରିବା ନାହିଁ, ଆମେ ମାନେ ଗୋଟେ ବଣଭୋଜି କରିବା। ତେଣୁ କାଳିନାଗ ମରିବାର ଆନନ୍ଦ ଅବସରରେ ସେଦିନ ପବିତ୍ର ରମ୍ୟ ବୃନ୍ଦାବନରେ ସାରେ ବଣଭୋଜି କରିକି ଖାଇ ପିଇକି ସମସ୍ତେ ଶୋଇଛନ୍ତି। ମଣିଷ ଭାଗ୍ୟରେ କଣ ସବୁବେଳେ ସୁଖ ଥାଏ କି? ବେଳେ ବେଳେ ଦୁଃଖ ଆସେନି? ଆନନ୍ଦରେ ସମସ୍ତେ ଶୋଇଛନ୍ତି, ଭୋଜି ଖାଇକି ସେତିକି ବେଳେ ଲାଗିଗଲା। କହିଲା ବିପିନେ ଲାଗିଲା ଓ ନାମ ପୁରିଲା ପୁରିଲା। ସବୁ ବାବୁମାନେ ଜ୍ଞାନୀ ମାନେ ଶୁଣନ୍ତୁ, ଆନନ୍ଦ ମନରେ ଶୋଇଛନ୍ତି ସବୁ ଗୋପାଳ ମାନେ। ସେଇ ସମୟରେ ପବିତ୍ର ରମ୍ୟ ବୃନ୍ଦାବନରେ ଗୋଟିଏ ଦିଗରୁ ନୁହଁ, ଚାରିପଟରୁ ଅଗ୍ନି ଲାଗିଗଲା ରେ। ପଡ଼ିଲା ଗୋପାଳ ମାନେ, ସମସ୍ତଙ୍କର ନିଦ୍ରା ଭାଙ୍ଗିଗଲା, ଚିତ୍କାର କରି ଡାକ ଛାଡ଼ିଲେ। ସମସ୍ତେ ଚିତ୍କାର କରି ଡାକିଲେ, ହେଲେ ଯିବେ କୁଆଡେ? ଚାରିପଟ ତ ଅଗ୍ନି ଜଳୁଛି। ର ପିଲାମାନେ, ଗୋଟିଏ ପଟେ ଯଦି ଅଗ୍ନି ନଥାନ୍ତା ଦୌଡ଼ିକିରି ଯାଇକିରି କଣ ଆଣି ଲିଭାଲିଭି କରିଥାନ୍ତେ। ଏତେ ଚାରିପଟରେ ଜଳିଲା, ସବୁ ଗୋପାଙ୍ଗନା ମାନେ ଉପରକୁ, ଗୋପାଳ ମାନେ ଉପରକୁ ହାତ ଉତ୍ତୋଳନ କରିଦେଲେ, କହିଲେ କୃଷ୍ଣ କୃଷ୍ଣ ନାରାୟଣ। ବ୍ୟାସ କହିଲେ ହେ ରାମମିତ ବିକ୍ରମ, ହେ କୃଷ୍ଣ ନାରାୟଣ, ହେ ଅମିତ ବଳଶାଳୀ ଜ୍ୟେଷ୍ଠ ଅଗ୍ରଜ ପ୍ରତିମ ବଳରାମ, ତୁମେ ନାରାୟଣ, ତୁମେ ଚେଷ୍ଟା ନ କଲେ ଏ ଅଗ୍ନି କି କେହି ଲିଭେଇ ପାରିବେନି, ରକ୍ଷା କରିପାରିବେନି। ଇଏ ସତ ଘୋରତମ ବହ୍ନି, ଇଏ ଘୋରତମ ଅଗ୍ନି, ପ୍ରଚଣ୍ଡ ବହ୍ନି, ଇଏ ବହ୍ନି ଭୟରୁ ଆପଣ ଆମକୁ ରକ୍ଷା କରନ୍ତୁ।
ସାର୍, ଇଏ ସିନା ଗଲା ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତରେ ଗୋପାଙ୍ଗନା ମାନେ ହାତକୁ ଟେକିଦେଲେ। କହିଲା, ଏ ଗୋକୁଳ ତୋହର ଶରଣ ରଖ ହେ କୃଷ୍ଣ। କୃଷ୍ଣ। ସବୁ ଗୋପାଙ୍ଗନା ମାନେ, ଗୋପାଳ ମାନେ ଉର୍ଦ୍ଧ୍ୱକୁ ହାତ ଉତ୍ତୋଳନ କଲେ, କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ଡାକିଲେ, କହିଲେ, ଇଏ ଗୋପପୁରର ସମସ୍ତ ଅଧିବାସୀ ମାନେ ସମସ୍ତେ ତୋର ଶରଣାପନ୍ନ, ଗୋକୁଳ ତୋହରି ଶରଣ, ରଖ ହେ କୃଷ୍ଣ ନାରାୟଣ। ଯେତେବେଳେ ଏତିକି କହିକି ଉର୍ଦ୍ଧ୍ୱକୁ ହାତ ତୋଳିଦେଲେ, ଆପଣ ତାକୁ ସମ୍ପୂର୍ଣ୍ଣ ସମର୍ପଣ ନ କଲେ ସେ କଣ ବୁଝିବ କି? ସେଦିନ ଦେଖୁନାହାନ୍ତି, ଦ୍ରୌପଦୀ ଦାନ୍ତରେ, ପାଟିରେ, ହାତରେ ମାରି ବସିକି ଲୁଗା ଧରୁଛି, ଦୁସା ଘୋଷାରୁଛି, ଜମା ଦେଲେନି। ଯେତେବେଳେ ସମ୍ପୂର୍ଣ୍ଣ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ମୋତେ ସର୍ବସମର୍ପଇ ମୁଁ ତାର ସକଳ ବୁଝ,
ମୁଁ ତାର ସକଳ ବୁଝ, ମୁଁ ତାର ସକଳ ବୁଝ।
ଯିଏ ମତେ ସବୁ ସମର୍ପଣ କରିଦେବ, ସବୁ ସମର୍ପଣ କରିଦେବ, ମୁଁ ତାର ସବୁ କଥା ବୁଝିବି। ଆଉ ମତେ ସମର୍ପଣ କରୁଥିବ, ସାଡୁ ପଛକୁ ଚାହୁଁଥିବ, ଡାକୁଥିବ ହେ ପ୍ରଭୁ ରକ୍ଷା କର, ଆଡେ କହୁଥିବ ହେ ବୁଢୀ ଗାଈ ଭିଜିଗଲା, ତୋର ଗାଈ ତ ବନ୍ଧା ହେଇନି, ଡାକୁଥିଲୁ କାହିଁକି?
ଇଆଡେ ମହାପ୍ରଭୁ ମୁଣ୍ଡିଆ ମାରିଦବ, ଚପଲ କୁକୁର ନେଇଯିବ।